ଏଣିକି ଭାୟା ନୁହେଁ, ସିଧାସଳଖ ବିମାନ ଉଡ଼ିବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଦୁବାଇକୁ। ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆନ୍ ଏୟାରଲାଇନ୍ସ 180 ସିଟ୍ ବିଶିଷ୍ଟ ଏହି ବିମାନରେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ସର୍ବମୋଟ 170 ଜଣ ଯାତ୍ରୀ ଯାତ୍ରା କରିବାର ବନ୍ଦୋବସ୍ତ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କସରୁପଡ଼ା ଗାଁର ବିଜୟ ଲକ୍ଷ୍ମୀ ପାଢ଼ୀ ସେହି ବିମାନରେ ରାଜ୍ୟ ସରକାରଙ୍କ ତରଫରୁ ଯାତ୍ରା କରିବାର ସୁଯୋଗ ପାଇଥିବାରୁ ଆଜି କଳାହାଣ୍ଡିବାସୀ ଆଶୀର୍ବାଦରୁ ମୁଁ ଏହି ସୁଯୋଗ ପାଇଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ବୋଲି ନିଜର ମତାମତ ରଖିଛନ୍ତି। ଯାହା କିଛିଦିନ ତଳେ 10 ଜିଲ୍ଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମଧ୍ୟରୁ 10 ଜିଲ୍ଲାରୁ 10 ଜଣ ମହିଳାଙ୍କୁ ସଭାପତି ରୂପେ ମନୋନୀତ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାରୁ କସରୁପଡ଼ା ଗାଁର ବିଜୟଲକ୍ଷ୍ମୀ ପାଢ଼ୀ କଳାହାଣ୍ଡି ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀ ନୂତନ ସଭାପତି ରୂପେ ଚୟନ ହୋଇ ରାଜ୍ୟର ମିଶନ ଶକ୍ତି ମହାସଂଘ ସୁକନ୍ୟା ପକ୍ଷରୁ ଏକ୍ସପୋଜ ଭିଜିଟ୍ରେ ଦୁବାଇ ଗସ୍ତ କରିଥିବାରୁ ଜିଲ୍ଲା ପାଇଁ ଗର୍ବ ରହିଛି। ଏନେଇ କଳାହାଣ୍ଡି ଜିଲ୍ଲାପାଳ ଅନ୍ୱେଷା ରେଡ୍ଡୀ ଶ୍ରୀମତୀ ପାଢ଼ୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।